ଭିଜିଲାନ୍ସ ଜାଲରେ ପୋଲିସ ବାବୁ 15,000 ଟଙ୍କା ନେଉଥିବା ବେଳେ ଧରିଲା ଭିଜିଲାନ୍ସ। ପୁରୀ ଚନ୍ଦନପୁର ଥାନାର ପୋଲିସ ଏଏସ୍ଆଇ ପ୍ରଭାତ ପ୍ରଧାନଙ୍କୁ ଧରିଛି ଭିଜିଲାନ୍ସ। ଏକ ବିବାଦୀୟ ଜମିଜମା ମାମଲାର ଲାଞ୍ଚ ନେଉଥିବା ପ୍ରଭାତ ଏହାର ସମାଧାନ ପାଇଁ 15,000 ଟଙ୍କା ଲାଞ୍ଚ ମାଗିଥିଲେ। ଏନେଇ ଭିଜିଲାନ୍ସକୁ ଅବଗତ କରିଥିଲେ ଅଭିଯୋଗକାରୀ। ପୂର୍ବ ଯୋଜନା ଅନୁଯାୟୀ ଆଜି ଅଭିଯୋଗକାରୀଙ୍କଠାରୁ ପ୍ରଭାତ 15,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ତାଙ୍କୁ ଭିଜିଲାନ୍ସ ଧରିଛି। ଏହାସହ ପ୍ରଭାତଙ୍କ ଦୁଇଟି ଠିକଣା ଉପରେ ମଧ୍ୟ ଚଢ଼ଉ କରିବା ସହ ତାଙ୍କ ନାଁରେ ମାମଲା ରୁଜୁ କରିଛି ଭିଜିଲାନ୍ସ। ପୁରୀ ଚନ୍ଦନପୁର ଥାନାର ଏଏସ୍ଆଇ ଗିରଫ ହୋଇଛନ୍ତି। ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି ପୋଲିସ ବାବୁ। ଲାଞ୍ଚ ନେଉଥିବା ବେଳେ ତାଙ୍କୁ ଭିଜିଲାନ୍ସ ଧରିଛି। 15,000 ଟଙ୍କା ସେ ଲାଞ୍ଚ ନେଉଥିଲେ ପ୍ରଭାତ ପ୍ରଧାନ, ପୋଲିସ ଏଏସ୍ଆଇ, ତାଙ୍କୁ ଭିଜିଲାନ୍ସ ଧରିଛି। ଭିଜିଲାନ୍ସ ଜାଲରେ ପୋଲିସ ବାବୁ 15,000 ଟଙ୍କା ନେଉଥିବା ବେଳେ ଧରିଲା ଭିଜିଲାନ୍ସ। ପୁରୀ ଚନ୍ଦନପୁର ଥାନାର ପୋଲିସ ଏଏସ୍ଆଇ ପ୍ରଭାତ ପ୍ରଧାନଙ୍କୁ ଧରିଛି ଭିଜିଲାନ୍ସ। ଏକ ବିବାଦୀୟ ଜମିଜମା ମାମଲାର ଲାଞ୍ଚ ନେଉଥିବା ପ୍ରଭାତ ଏହାର ସମାଧାନ ପାଇଁ 15,000 ଟଙ୍କା ଲାଞ୍ଚ ମାଗିଥିଲେ। ଏନେଇ ଭିଜିଲାନ୍ସକୁ ଅବଗତ କରିଥିଲେ ଅଭିଯୋଗକାରୀ। ପୂର୍ବ ଯୋଜନା ଅନୁଯାୟୀ ଆଜି ଅଭିଯୋଗକାରୀଙ୍କଠାରୁ ପ୍ରଭାତ 15,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ତାଙ୍କୁ ଭିଜିଲାନ୍ସ ଧରିଛି। ଏହାସହ ପ୍ରଭାତଙ୍କ ଦୁଇଟି ଠିକଣା ଉପରେ ମଧ୍ୟ ଚଢ଼ଉ କରିବା ସହ ତାଙ୍କ ନାଁରେ ମାମଲା ରୁଜୁ କରିଛି ଭିଜିଲାନ୍ସ। ପୁରୀ ଚନ୍ଦନପୁର ଥାନାର ଏଏସ୍ଆଇ ଗିରଫ ହୋଇଛନ୍ତି। ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି ପୋଲିସ ବାବୁ। ଲାଞ୍ଚ ନେଉଥିବା ବେଳେ ତାଙ୍କୁ ଭିଜିଲାନ୍ସ ଧରିଛି। 15,000 ଟଙ୍କା ସେ ଲାଞ୍ଚ ନେଉଥିଲେ ପ୍ରଭାତ ପ୍ରଧାନ, ପୋଲିସ ଏଏସ୍ଆଇ, ତାଙ୍କୁ ଭିଜିଲାନ୍ସ ଧରିଛି।